ରାଜ୍ୟରେ ଗ୍ୟାସର ଅଭାବ ନାହିଁ, ମହଜୁଦ ଅଛି ପେଟ୍ରୋଲ ଓ ଡିଜେଲ। ଚଢ଼ାଉ ବେଳେ 3000ରୁ ଅଧିକ ସିଲିଣ୍ଡର ଜବତ। ଯୋଗାଣ ବିଭାଗ ସଚିବଙ୍କ ସୂଚନା, ବନ୍ଦ ହେବ ନାହିଁ 5 କେଜି ସିଲିଣ୍ଡର। ତୈଳ ବିତରଣ କମ୍ପାନୀ ଦ୍ୱାରା ଜାରି ରହିବ ବିକ୍ରି। ପରିଚୟପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ମନମୋହନ ସାମଲ, ସଂତୃପ୍ତ ମିଶ୍ର ଓ ଦିଲ୍ଲୀପ ରାୟ। ରାଜ୍ୟସଭାରେ ମନମୋହନଙ୍କ ଦ୍ୱିତୀୟ ପାଳି। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ସଂତୃପ୍ତ ମିଶ୍ର। ତୃତୀୟ ପାଳି ଆରମ୍ଭ କରିବେ ଦିଲ୍ଲୀପ ରାୟ। 23ଟି ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ନୂଆ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା। ଚୟନରେ ସ୍ଥାନୀୟ ଜନଜାତି ପ୍ରତିନିଧିମାନଙ୍କୁ ପ୍ରାଧାନ୍ୟ। ନୂଆ ନିଯୁକ୍ତି ପରେ ପ୍ରାୟ 84 ଲକ୍ଷ ଆଦିବାସୀଙ୍କ ଉନ୍ନତି ପାଇଁ କାମ କରିବ ପରିଷଦ। ପ୍ରଭାତୀ କହିଲେ, ସମସ୍ତଙ୍କୁ ନେଇ ବିକଶିତ ଓଡ଼ିଶା ଲକ୍ଷ୍ୟ। ନିଜ ପାଇଁ ନିଜେ ଓକିଲାତି କରିବେ ଅରବିନ୍ଦ କେଜରିୱାଲ। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କୁ ମାମଲାର ଶୁଣାଣିରୁ ଓହରିବା ନେଇ ଦିଲ୍ଲୀ ହାଇକୋର୍ଟରେ ଆବେଦନ। ଫେବୃଆରୀ 27ରେ କେଜରିୱାଲ, ସିସୋଦିଆଙ୍କୁ ଦୋଷମୁକ୍ତ କରିଛନ୍ତି ଟ୍ରାଏଲ କୋର୍ଟ। ନିଷ୍ପତ୍ତିକୁ ବିରୋଧରେ ହାଇକୋର୍ଟରେ ଆବେଦନ କରିଛି ସିବିଆଇ। କଟକରେ କର୍ଣ୍ଣାଟକ ପୁଲିସ। ମହୀଶୂରରେ ଜୁଏଲାରୀ ଲୁଟ୍ ଘଟଣାର ତଦନ୍ତ ପାଇଁ ଆସିଛି ତିନି ଜଣିଆ ଟିମ୍। ଚୌଦ୍ୱାର ଜେଲରୁ ଫେରାର ପରେ ମହୀଶୂରରେ ଲୁଟିଥିଲା ରାଜା ସାହାଣୀ। ଟ୍ରାନଜିଟ୍ ରିମାଣ୍ଡରେ ନେଇପାରେ କର୍ଣ୍ଣାଟକ ପୁଲିସ। ଏବଂ ହରମୁଜ ଖୋଲ, ନହେଲେ ଭୟାବହ ଆକ୍ରମଣ। ଆଉ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ଶକ୍ତି ଭିତ୍ତିଭୂମି ଧ୍ୱଂସ କରିବାକୁ ଧମକ ଦେଲେ, ବ୍ୟବହାର କଲେ ଅପଶବ୍ଦ। ଏପଟେ ସଂଘର୍ଷକୁ ରୋକିବାକୁ 45 ଦିନିଆ ଅସ୍ଥାୟୀ ଯୁଦ୍ଧବିରତି ପାଇଁ ଆଲୋଚନା ଚାଲିଥିବା ସୂଚନା। ଆଲୋଚନାକୁ ତେହରାନର ଖଣ୍ଡନ।